ଭଗବାନଙ୍କ ଉପରେ ସମର୍ପିତ ଭକ୍ତର ପ୍ରଭୁ ପ୍ରକୃତରେ ଭାରା ବହନ କରନ୍ତି, କିନ୍ତୁ ହୃଦୟରୁ ସମର୍ପିତ ହେବା ଦରକାର। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ତୁ ସେଇ ଗୀତା ଭାଗବତ ଟିକେ ଗା, କାହିଁକି ନା ଗୀତା ହେଉଛି ସମର୍ପଣର ଭାବ ସୃଷ୍ଟି କରେ, ଆଉ ଭାଗବତ ଭକ୍ତିର ଭାବ ସୃଷ୍ଟି କରେ। ଗୀତାର ଅନ୍ୟ ନାମ ମହାପ୍ରଭୁଙ୍କ ପାଖରେ ଶରଣ ଯିବା, ଶରଣାଗତିର ଭାବ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତୁ ସବୁ ଧର୍ମର ଆଶ୍ରୟ ଛାଡ଼ି ମୋ ଚରଣରେ ଶରଣ ପଶ, ମୁଁ ତୋତେ ମୋକ୍ଷ ମୁକ୍ତି ପ୍ରଦାନ କରିବି। ଯେତେବେଳେ ଭଗବାନ କହୁଛନ୍ତି, ଭାଗବତ କ'ଣ କହିଲେ? ଅତି ସୁନ୍ଦର ଭାବରେ ଭଗବାନ କହିଛନ୍ତି। କ'ଣ କହିଲେ? ସଂସାର ଭିତରେ ସବୁ ସଂସାରିକ ମୋହକୁ ତୁଟେଇ ଟିକେ ମୋ ଚରଣରେ ତୁ ଶରଣ ପଶନା। କ'ଣ କହିଲେ ଭାଗବତ? ଅତି ସୁନ୍ଦର ଭାବରେ କହୁଛନ୍ତି, ହେ ସୁଧୀ ସଜ୍ଜନ, ନମର ବିଷୟା ବିଷାଦେ ଶରଣ ପଶ ମୋର ପାଦେ। ରାଧେ
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ବିଷୟା ବିଷାଦରେ ନ ମରି ଶରଣ ପଶ, ମୋ ପାଦରେ ଟିକେ ଶରଣ ପଶ, ମୁଁ ତୋତେ ମୋକ୍ଷ ଆଉ ମୁକ୍ତି ପ୍ରଦାନ କରିବି। ହେ ସୁଧୀ ସଜ୍ଜନ, ଶ୍ରୀମଦ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ, ଯେଉଁ ଭାଗବତ ଗାଇବା ପାଇଁ ଜାଇଫୁଲ ମାଳିକା କହୁଛନ୍ତି, ଭାବ ଜ୍ଞାନ ବ୍ରହ୍ମତତ୍ତ୍ୱ ସମସ୍ତେ କୁହନ୍ତି, କିନ୍ତୁ ଭାଗବତ ଶବ୍ଦର ଅର୍ଥ ଆଉ ଗୋଟିଏ ଅର୍ଥ, ଭାରେ ଭବିଷ୍ୟତ, ଗରେ ଗତ, ଭାଗ ବ କହିଲେ ବର୍ତ୍ତମାନ, ତରେ ତତ୍ତ୍ୱ, ଭବିଷ୍ୟତ ଗତ ବର୍ତ୍ତମାନର ତତ୍ତ୍ୱ ଯେଉଁଥିରେ ଅଛି ସେ ହେଉଛନ୍ତି ଭାଗବତ। ତେଣୁ ସେଇ ଭାଗବତକୁ ଦୁଇଟି ଗ୍ରନ୍ଥର ଜୟନ୍ତୀ ପାଳନ କରାଯାଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ବା ଜନ୍ମ ପାଳନ କରାଯାଏ। ଏକ ଗୀତା ଜୟନ୍ତୀ, ଦ୍ୱିତୀୟ ଭାଗବତ ଜନ୍ମ। କେବଳ ଭାଗବତ, କେବଳ ଗୀତା, ଗୀତା ଜୟନ୍ତୀ, ଭାଗବତ ଜନ୍ମ, ଦୁଇଟି ଗ୍ରନ୍ଥର ଜନ୍ମ ପାଳନ କରାଯାଏ। ହେ ସୁଧୀ ସଜ୍ଜନ, ଯେଉଁ ଭାଗବତ ଯେଉଁ ଜାଗାରେ ପାଠ କରାଯାଏ, ନାରଦ ଆଦି ଋଷିମାନେ ଯେଉଁଠି ଉପସ୍ଥିତ ହୋଇଛନ୍ତି ଆଉ ଦିବ୍ୟ କଲ୍ୟାଣ କରନ୍ତି। ଆଉ ବ୍ରହ୍ମାଙ୍କୁ ଭଗବାନ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଯେଉଁ ଭାଗବତ ଶାସ୍ତ୍ର ପାଠ କଲେ କ'ଣ ହୁଏ, ବଡ଼ ସୁନ୍ଦର ଶ୍ଲୋକରେ କହୁଛନ୍ତି ଭଗବାନ। କ'ଣ କହିଲେ? ଯତ୍ର ଯତ୍ର ଚତୁର୍ବକ୍ତ୍ର ଶ୍ରୀମଦಂ ଭାଗବତಂ ଭବେ ଗଚ୍ଛାମି ତତ୍ର ତତ୍ରାହଂ ଗୌ ଯଥା ସୁତବତ୍ସଳା। ଗୋଟିଏ ଗାଈ ତା ବାଛୁରୀ ପଛରେ ଯେମିତି ଅତି ପ୍ରେମ ଚିତ୍ତ ହୋଇ ଧାଇଁଥାଏ, ବ୍ୟାକୁଳିତ ଭାବରେ ଧାଇଁଥାଏ, ଯେଉଁଠି ପାଏ ତା ବାଛୁରୀକୁ କୁଣ୍ଢେଇ ପକାଏ, ଗେହ୍ଲା କରି ପକାଏ, ଚାଟି ପକଉଥିବ। ହେ ସୁଧୀ ସଜ୍ଜନ, ସେଇଭଳି ଭାବ ଭଗବାନ ଯିଏ ଭାଗବତ ପାଠ କରେ ବା ଯିଏ ଭାଗବତ ଶୁଣେ, ଭଗବାନ ସେଇଭଳି ତା ପଛରେ ଧାଆନ୍ତି। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୁଭେ, ଭକତ ପଛରେ ମୁହିଁ ଥାଏ ସେଇ ଭାବ। କିନ୍ତୁ ଏଠି କହୁଛନ୍ତି ବାଛୁରୀ ପଛରେ ଗାଈ ଗଲା ଭଳି, ଧାଇଁକି ପଳେଇଲା ଭଳି ମୁଁ ଭକ୍ତ ପଛରେ ସେମିତି ଧାଇଁଥାଏ। ହେ ବ୍ରହ୍ମା, ଯିଏ ଭାଗବତ ଶାସ୍ତ୍ର ଶୁଣେ ବା ଭାଗବତ ପାଠ କରେ, ଆଉ ଏଇ ଭାଗବତକୁ ଦେଖି ଯିଏ ପ୍ରଣାମ କରେ ନା, ତାର ପୁଣ୍ୟ ନଷ୍ଟ ହେଇଯାଏ। ଆଉ ଭାଗବତ ଶାସ୍ତ୍ରକୁ ଦେଖି ଯିଏ ଯେତେ ପାଦ ଆଗକୁ ଆସେ, ସେତେ ପାଦରେ ତାର କପିଳ ଦାନର ଫଳ ସେ ପ୍ରାପ୍ତି ହୁଏ।